ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବରୀବାସୀ ହେଉଛନ୍ତି ମୋ ଆଦର୍ଶ ଓ ଗୌରବ। ବରୀବାସୀ ଯେଉଁ ଦାୟିତ୍ୱ ଦେଉଛନ୍ତି ତାହା ସଫଳ ହୋଇଛି। ଲୋକଙ୍କ ପାଇଁ ମୋ କାମ ଜାରି ରହିବ ବୋଲି ବରୀ ନିର୍ବାଚନ ମଣ୍ଡଳୀ ବ୍ରହ୍ମବରଦାଠାରେ ଏକ ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେଇ ବରୀ ବିଧାୟିକା ସୁନନ୍ଦା ଦାସ ମତବ୍ୟକ୍ତ କରିଛନ୍ତି। ତାଙ୍କୁ ନିକଟରେ ନିଜର ଉତ୍ତମ କାର୍ଯ୍ୟଧାରା ପାଇଁ ଶ୍ରେଷ୍ଠ ବିଧାୟକ ଭାବରେ ମନୋନୀତ କରାଯାଇଥିଲା। ବରୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସଂଗଠକ ତରଫରୁ ବିଧାୟିକାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ତେବେ ବ୍ରହ୍ମବରଦା ମହେଶ୍ୱରପୁର ବନ୍ଧଡିହ ପଞ୍ଚାୟତର ମହିଳା ମହାସଂଘ ତରଫରୁ ମିଳିତ ଭାବରେ ବିଧାୟିକାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ବିଧାୟିକା ସୁନନ୍ଦା ଦାସ, ରସୁଲପୁର ବ୍ଲକ ଉପାଧ୍ୟକ୍ଷା ଜୟନ୍ତୀ ଦାସ, ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ବ୍ରହ୍ମବରଦା ସରପଞ୍ଚ, ସମିତି ସଭ୍ୟା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ସମସ୍ତ ନେତୃବୃନ୍ଦ ବିଧାୟିକାଙ୍କୁ ସମ୍ବର୍ଦ୍ଧନା ଦେବା ସହ ନିଜ ନିଜର ଅଭିଭାଷଣ ରଖିଥିଲେ।
ଆପଣମାନଙ୍କର ଆଶୀର୍ବାଦରୁ ମୁଁ ଏ ସ୍ଥାନରେ ଆଜି ପହଞ୍ଚି ଅଧିକାରିଣୀ ହୋଇଛି। ଆପଣମାନେ।
ବରୀ ବ୍ଲକରେ ଉନ୍ନୟନ କାର୍ଯ୍ୟ ହେଉନଥିବା ନେଇ ବାରମ୍ବାର ଅସନ୍ତୋଷ ଦେଖିବାକୁ ମିଳୁଥିଲା। ଆଉ ଏହି ଅସନ୍ତୋଷର ଶିକାର ହୋଇଛନ୍ତି ବରୀ ବ୍ଲକର କର୍ମଚାରୀ। ବ୍ଲକ ଅଧୀନସ୍ଥ ବିଭିନ୍ନ ପଞ୍ଚାୟତର ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ କାର୍ଡ, ଭତ୍ତା ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅନିୟମିତତା ହେଉଥିବାର ଅଭିଯୋଗ କରି ବ୍ଲକ କାର୍ଯ୍ୟାଳୟର ବିଭିନ୍ନ ବିଭାଗଗୁଡ଼ିକରେ ତାଲା ପକାଇଥିବା ଦେଖିବାକୁ ମିଳିଥିଲା। ଏପରିକି ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ନିଜ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ବେଳେ ଅସନ୍ତୁଷ୍ଟ ବ୍ୟକ୍ତିମାନେ ଦୀର୍ଘ ସମୟ ଧରି ତାଙ୍କୁ ଅଟକ ରଖିବା ସହ ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ। ସେପଟେ ଉନ୍ନୟନମୂଳକ କାର୍ଯ୍ୟରେ ଅନିୟମିତତା ଓ ଯୋଗ୍ୟ ହିତାଧିକାରୀମାନଙ୍କୁ ନ୍ୟାୟ ମିଳୁନଥିବାରୁ ଅଭିଯୋଗ ଦର୍ଶାଇ ବରୀ ବ୍ଲକ ଅଧ୍ୟକ୍ଷଙ୍କୁ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ସେପଟେ ଶାସକ ଦଳର ଦୁଇ ଜଣ ତୁଙ୍ଗ ନେତା ଏହି ବ୍ଲକ ଅଧୀନରେ ରହି ଉନ୍ନୟନମୂଳକ କାର୍ଯ୍ୟର ପ୍ରଚାର କରୁଥିବା ବେଳେ ସ୍ଥାନୀୟ ଲୋକମାନଙ୍କ ଅସନ୍ତୋଷ ସେମାନଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାରଙ୍କ ତରଫରୁ ବିକାଶ ନାମରେ କୋଟି କୋଟି ଟଙ୍କା ଆସୁଥିବା ବେଳେ ଏହାର ସଦୁପଯୋଗ ନ ହେବା ଯୋଗୁଁ ଏଭଳି ଅସନ୍ତୋଷ ହେବା ଘଟଣାକୁ ସାଧାରଣରେ ନାପସନ୍ଦ କରାଯାଉଥିବା ଦେଖିବାକୁ ମିଳିଛି। ପାଣି ପାଇପ୍ ତଳେ ଚାପି ହୋଇ ନାବାଳକର ମୃତ୍ୟୁ, ଏହାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଯାଜପୁର ଟାଉନ ଥାନା ବଇଁଭୂଇଁ ଅଞ୍ଚଳରେ ଘଟିଛି ଏଭଳି ଅଘଟଣ। ମୃତକ ମହେଶ୍ୱର ଜେନାଙ୍କ 7 ବର୍ଷର ପୁଅ ବୁନୁ ଜେନା। ଏହି ଗାଁ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଆସିଥିବା ପାଇପ୍ ଗଦା କରାଯାଇଥିଲା। ଏହି ପାଇପ୍ ନିକଟରେ ଛୁଆମାନେ ଖେଳୁଥିବା ବେଳେ ପାଇପ୍ ଖସି ଆସି କିଛି ଛୁଆଙ୍କ ଉପରେ ପଡ଼ିଥିଲା। ଏଥିରେ ବୁନୁଙ୍କର ମୃତ୍ୟୁ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଏପଟେ ଘଟଣା ପାଇଁ ସମ୍ପୃକ୍ତ ଠିକାଦାରଙ୍କୁ ଦାୟୀ କରି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଏନେଇ ମୃତକଙ୍କ ପରିବାର ପକ୍ଷରୁ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଏଥିପାଇଁ ପରିବାର ଲୋକଙ୍କ ପକ୍ଷରୁ ଆର୍ଥିକ କ୍ଷତିପୂରଣ ପାଇଁ ମଧ୍ୟ ଦାବି କରାଯାଇଛି। ଏକା ସାଙ୍ଗେ ଜଣେ ଶିକ୍ଷକ ଓ ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ବଦଳିକୁ ନେଇ ତାତିଲେ ଛାତ୍ରଛାତ୍ରୀ। ପ୍ରତିବାଦରେ ଗେଟ୍ରେ ତାଲା ପକାଇ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ବ୍ଲକ ବଖାଣପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟର 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏକ ସଙ୍ଗେ ଅନ୍ୟତ୍ର ବଦଳି ପାଇଁ ନିର୍ଦ୍ଦେଶ ଆସିଛି। ତେଣୁ ଛାତ୍ରଛାତ୍ରୀମାନେ ସ୍କୁଲ ଫାଟକ ସମ୍ମୁଖରେ ଧାରଣାରେ ବସି ବିଭିନ୍ନ ନାରାବାଜି କରିଥିବା ଦେଖିବାକୁ ମିଳିଛି। ଶିକ୍ଷୟିତ୍ରୀଙ୍କ ବଦଳି ହେଲେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବହୁ ସମସ୍ୟା ସୃଷ୍ଟି ହେବ ବୋଲି ସେମାନେ କହିଛନ୍ତି। ଏହା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ନିର୍ଦ୍ଦେଶକୁ ତୁରନ୍ତ ବାତିଲ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରିଛନ୍ତି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ରଙ୍ଗରଙ୍ଗା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ଅଭାବରୁ ସ୍କୁଲ ବନ୍ଦ କରି ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ସ୍କୁଲରେ ଶ୍ରେଣୀଗୃହର ଅଭାବ ଯୋଗୁଁ ବିପଦ ସଂକୁଳ ଘରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ, ଯେଉଁଥିପାଇଁ ପିଲାଙ୍କୁ ସ୍କୁଲ ଛାଡ଼ିବା ପରେ ବାପା ମାଙ୍କ ଚିନ୍ତା ବଢୁଛି।
କାରଣ ପୂର୍ବରୁ ବହୁଥର ସ୍କୁଲ ଛାତରୁ ଖସିଛି ସିମେଣ୍ଟ ପ୍ଲାଷ୍ଟର, ଏପଟେ କାନ୍ଥ ଫାଟି ଆଁ କରିଛି। ଏନେଇ ଅଭିଭାବକମାନେ ବାରମ୍ବାର ସ୍ଥାନୀୟ ବିଧାୟକଙ୍କ ଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ କେହି ଏହା ପ୍ରତି କର୍ଣ୍ଣପାତ କରିନାହାନ୍ତି। ଫଳରେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ।